ଦେଶରେ ଉପରମୁହାଁ ସଂକ୍ରମଣ, 6000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 6050 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳ, ଦିଲ୍ଲୀ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶରେ ବଢୁଛି ସଂକ୍ରମଣ। କେବଳ କେରଳରେ ଦିନକରେ 19ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆପଣ ଦେଖନ୍ତୁ, ଗତକାଲିଠାରୁ 13% ବଢ଼ିଛି ଦୈନିକ ସଂକ୍ରମଣ। ଏପଟେ ଆମ ରାଜ୍ୟରେ ମଧ୍ୟ 100 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3 ଅଙ୍କ ମୁହାଁ ହୋଇଛି, ଅର୍ଥାତ୍ 104 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 429କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 34 ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନର ସ୍ଥିତିକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବାକୁ ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଶରେ ବଢୁଛି, ରାଜ୍ୟରେ ମଧ୍ୟ ବଢୁଛି। ଏ ବର୍ତ୍ତମାନର ସ୍ଥିତିକୁ ଆପଣ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯୋଉ ବିଗତ କିଛି ଦିନର ଯୋଉ ପରିସଂଖ୍ୟାନକୁ ଆମେ ଦେଖୁଛେ, ଲଗାତାର ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେଉଛି। ତା ପରବର୍ତ୍ତୀ ସମୟରେ ସକ୍ରିୟ କେସ୍ ସଂଖ୍ୟାଟି ବଢୁଛି, କେସ୍ ପଜିଟିଭିଟି ରେଟ୍ ମଧ୍ୟ ବଢୁଛି। ଏବଂ ଯୋଉ ପ୍ରଥମ କରି ଯୋଉ କିଛିଟି 5 ରାଜ୍ୟ କଥା କହିବା, ତା ପରବର୍ତ୍ତୀ ସମୟରେ ଆପଣ ଆଜି ଓଡ଼ିଶାର ଚିତ୍ର ମଧ୍ୟ ନିଶ୍ଚୟ ରୂପେ କିଛିଟା ମାତ୍ରାରେ ଚିନ୍ତାଜନକ ରହିଛି। ଏବଂ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ବାରମ୍ବାର କହିଆସିଛି କି ଯୋଉ ଏଇ XBB.1.16 ଉପପ୍ରଜାତିଟି ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିବା ସମ୍ଭାବନା ରଖିଛି। ତେଣୁ ତାକୁ ଆଖି ଆଗରେ ରଖି ଆମେ ଗୋଟେ ବଡ ସଂଖ୍ୟା ପାଇଁ ତ ନିଶ୍ଚୟ ପ୍ରସ୍ତୁତ ହୋଇ ରହିବା ଦରକାର। ଏବଂ ଆଗାମୀ ଦିନରେ ଯୋଉ ନିୟମ ଯଦି ଲୋକେ କଡ଼ାକଡ଼ି ରୂପେ ପାଳନ ନ କରନ୍ତି, ତାହେଲେ କେବଳ ସଂଖ୍ୟା ବୃଦ୍ଧି ନୁହେଁ, ଯଦି ଆମର ଲୋକମାନଙ୍କ କ୍ଷେତ୍ରରେ ଭୟାବହତା ଅଧିକ ହେବା, ତା ଛଡା ଅମ୍ଳଜାନର ଆବଶ୍ୟକତା କଥା କୁହନ୍ତୁ ଅଥବା ମୃତ୍ୟୁହାର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ନିଶ୍ଚୟ ଆଗାମୀ ଦିନରେ ଅଧିକ ରହିବ। ବର୍ତ୍ତମାନ ସମୟରେ ଆମେ ଯୋଉ ଦେଖୁଛେ, ବହୁ ସଂଖ୍ୟାରେ ଲୋକଙ୍କ ଠାରେ ଏଇ ଯୋଉ H3N2 influenza ମଧ୍ୟ ଦେଖାଯାଉଛି, ଯୋଉ ଡବଲ ଆମର ଗୋଟେ ଭାଇରାଲ ଇନଫେକ୍ସନ ରହୁଛି, ସେଇଟା ମଧ୍ୟ ଗୋଟେ ଚିନ୍ତାର ବଡ କାରଣ ରୂପେ ସାମ୍ନାକୁ ଆସିଛି।
ଆପଣ ଦେଖନ୍ତୁ, ଓଡ଼ିଶା କଥା କହିବା, ଓଡ଼ିଶାର ଆପଣ ସ୍ଥିତିକୁ କେମିତି ଦେଖନ୍ତି? କାହିଁକି ରାଜ୍ୟରେ ମଧ୍ୟ ପୁଣି ଚିନ୍ତା ବଢ଼ାଇ ଦେଇଛି କରୋନା। 6 ମାସ ପରେ 3 ଅଙ୍କ ଛୁଇଁଛି ସଂକ୍ରମଣ। କାହିଁକି ନା ଆମେ ସମସ୍ତେ ଜାଣିଛେ, ଗତ ନଭେମ୍ବର ମାସରେ ଓଡ଼ିଶାରେ ପିକ୍ ଛୁଇଁଥିଲା କରୋନା। ତ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ 2 ମାସ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚୟ ରୂପେ ମ୍ୟାଡାମ, କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଗତ ସମୟ ତୁଳନାରେ ଏ ଯୋଉ ଯାତାୟାତ କଥା କୁହନ୍ତୁ, ଚଳପ୍ରଚଳ କଥା କୁହନ୍ତୁ ଅଥବା ଯୋଉ ନର୍ମାଲ ଯୋଉ ବାଣିଜ୍ୟ ବେପାର ରହିଛି, ନିଶ୍ଚୟ ରୂପେ କୌଣସି କଟକଣା ନାହିଁ। ଲୋକେ ନିୟମ ମଧ୍ୟ ବହୁ ମାତ୍ରାରେ ପାଳନ କରୁନାହାନ୍ତି, କିଛି ନା କିଛି ଖାମଖିଆଲି ମଧ୍ୟ ରହିଛି। କାହିଁକି ନା ଗୋଟେ ଆମେ କହିପାରିବା ଯେ ବର୍ତ୍ତମାନ ଲହଡିର ଗୋଟେ ଯୋଉ ଆଶ୍ୱସ୍ତିକର ତଥ୍ୟ ରହିଛି କି ବହୁ ସଂଖ୍ୟାରେ ଲୋକଙ୍କ ଠାରେ ଭୟାବହତା ଦେଖାଯାଉ ନାହିଁ, ତେଣୁ ସେଇଟାକୁ ନିର୍ଭର କରି ଲୋକମାନେ ମଧ୍ୟ ନିଶ୍ଚୟ ଏହାକୁ ଲାଇଟଲି ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଯୋଉ ମାନେ ବର୍ତ୍ତମାନ ସମୟରେ ଆମର ଯୋଉ ବାରମ୍ବାର ଯୋଉ କହିବା ଆପଣଙ୍କର ଯୋଉ ବର୍ଷା ମଝି ମଝିରେ ରହୁଛି, ଯୋଉ ପରିବେଶ ତଥା ବାତାବରଣରେ ପରିବର୍ତ୍ତନ ଅଛି, ତାହା ମଧ୍ୟ ବିଶେଷ କରି ଆମେ କହିପାରିବା H3N2 influenza ଭଳି ଭାଇରସର ସଂଖ୍ୟା ବୃଦ୍ଧିରେ ମଧ୍ୟ ନିଶ୍ଚୟ ରୂପେ ସହାୟକ ହୋଇପାରେ। ତେଣୁ ଯଦି ବର୍ତ୍ତମାନ ସମୟରେ କୌଣସି ଲୋକ ଗୋଟିଏ ଭାଇରସରେ ସଂକ୍ରମିତ ହଉଛନ୍ତି, ତାହେଲେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ହେବା ସମ୍ଭାବନାଟି ଅଧିକ, ଯାହାଦ୍ୱାରା କି ଅନ୍ୟ ଗୋଟେ ଭାଇରସ ଦ୍ୱାରା ସଂକ୍ରମିତ ତ ହୋଇପାରନ୍ତି, ତା ଛଡା ସେଇ ଭାଇରସ ଜନିତ ଭୟାବହତା ମଧ୍ୟ ବଢିପାରେ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଆମେ ଯୋଉ ଯଦି ସତର୍କ ରହୁଛେ, ନିଜକୁ ଦୁଇଟି ଭାଇରସରୁ ସୁରକ୍ଷିତ ରଖିପାରିବା, ବର୍ତ୍ତମାନ କୋଭିଡ-19, ତା ଛଡା H3N2 ମଧ୍ୟ। ଏବଂ ଯଦିଓ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ
ଇନଫ୍ଲୁଏଞ୍ଜା ଭାଇରସ କଥା କହୁଛନ୍ତି, ଯଦି କରୋନା ଏବଂ ଇନଫ୍ଲୁଏଞ୍ଜା ଭାଇରସ ମିଶି ଯାଉଛି, ଘାତକ ହୋଇପାରେ କି ଜଣଙ୍କ ପାଇଁ?
ନିଶ୍ଚୟ ପାଇଁ ଆମେ ଯେମିତି ଦେଖୁଛେ କି ଯେକୌଣସି ଗୋଟେ ଯଦି ଭାଇରସରେ ଲୋକ ଜଣେ ଯଦି ସଂକ୍ରମିତ ହଉଛି, ତାହାର ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ହଉଛି, ଏବଂ ଯୋଉ ଲୋକଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ଅଛି, ସେହି ସମୟରେ ଯଦି ଅନ୍ୟ ଗୋଟେ ଭାଇରସଟି ମାନେ ପ୍ରବେଶ କରେ, ତାହେଲେ ତାର ନିଶ୍ଚୟ ଉଗ୍ର ରୂପ ଧାରଣ କରିବା ସମ୍ଭାବନାଟି ଅଧିକ। ବିଶେଷ କରି ଆମେ ଯୋଉ କହୁଛେ ଦୁଇଟି ଯାକ ଶ୍ୱାସଜନିତ ଭାଇରସ, ତେଣୁ ଶ୍ୱାସ ପ୍ରକ୍ରିୟାର ନିମ୍ନାଂଶ ଯୋଉ ଫୁସଫୁସକୁ ସଂକ୍ରମିତ କରି ନ୍ୟୁମୋନିଆ ହେଇପାରେ, ମଲ୍ଟି ଅର୍ଗାନ ଡିସଫଙ୍କସନ, ଯୋଉଥିରେ କି ଶରୀରର ଅନ୍ୟ ଅବୟବ ମାନେ ମଧ୍ୟ ନିଜ କାର୍ଯ୍ୟ କରିବା କ୍ଷମତାକୁ ହରେଇ ବସି ପାରନ୍ତି। ତେଣୁ ନିଶ୍ଚୟ କମ୍ପ୍ଲିକେସନ ତ ଅଧିକ ରହିବାର ସମ୍ଭାବନାଟି ଅଧିକ, ଏବଂ ସେଥିପାଇଁ ହିଁ ଆମର ବର୍ତ୍ତମାନ ସମୟରେ ଯୋଉ ଡାକରା ରହିଛି କି ଆମେ କେମିତି ନିୟମକୁ ପାଳନ କରିବା, ସେଟାକୁ ନିଶ୍ଚୟ ରୂପେ ଆମେ ମାନେ ସଠିକ ରୂପେ ତାକୁ ଅନୁଧ୍ୟାନ କରିବାକୁ ପଡିବ ଏବଂ ଫଲୋ ମଧ୍ୟ କରିବାକୁ ପଡିବ। ଏବଂ ଯୋଉ ଲୋକମାନଙ୍କ ଠାରେ ବର୍ତ୍ତମାନ ସୁଦ୍ଧା ଯୋଉ 5ଟି ରାଜ୍ୟରେ ହିଁ କେବଳ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଭାବୁଛି ସମୟ ଆସି ପହଞ୍ଚିଛି କିଛି ନା କିଛି ମାତ୍ରାରେ ତାକୁ କଡ଼ାକଡ଼ି ରୂପେ ଆମକୁ ପାଳନ କରିବାକୁ ପଡିବ। ଏବଂ ସରକାରଙ୍କ ତରଫରୁ ମଧ୍ୟ ବାରମ୍ବାର ଡାକରା ରହିବା ଦରକାର, ଯାହାଦ୍ୱାରା କି ଲୋକମାନେ କିଛି ମାତ୍ରାରେ
ଆମେ ଦେଖୁଛୁ ସଂକ୍ରମଣ ଯେହେତୁ ବଢୁଛି, କିନ୍ତୁ ରୋଗୀ ଗୁରୁତର ହେଉନାହାନ୍ତି କି ଡାକ୍ତରଖାନାରେ ଆଡମିଟ୍ ହେଉନାହାନ୍ତି, କିନ୍ତୁ ଛୋଟ ପିଲାଙ୍କ ପାଇଁ କେତେ ଘାତକ ହୋଇପାରେ?
ଦେଖନ୍ତୁ, ପ୍ରଥମ ଲହଡିରେ ଆମେ ଦେଖିଲେ ବୟସ୍କ ବ୍ୟକ୍ତି, ଦ୍ୱିତୀୟ ଲହଡିରେ ଦେଖିଲେ ଯୁବ ବୟସର ବ୍ୟକ୍ତି ଏବଂ ତୃତୀୟ ଲହଡିରେ ଆମେ ଭାବିଲେ ଯେ ପିଲାମାନଙ୍କ ଠାରେ ଅଧିକ ସଂକ୍ରମଣ ହେବା ସମ୍ଭାବନାଟି ରହିଛି, କିନ୍ତୁ ସେତେ ମାତ୍ରାରେ ଦେଖାଗଲା ନାହିଁ, ଯୋଉଥିପାଇଁ ଆମେ କିଛିଟା କାରଣ ବି ମାନେ ବାରମ୍ବାର ଆଲୋଚନା କରି ଆସୁଥିଲେ, ଯୋଉଥିରେ କି ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତିଟା ଅଧିକ ମାତ୍ରାରେ ରହୁଛି, ସେମାନଙ୍କ ଶରୀରରେ ଯୋଉ ମ୍ୟୁକୋଜାଲ ବ୍ୟାରିୟର କୁହାଯାଏ, ଯାହାକୁ ଭେଦି ଭାଇରସଟି ଶରୀରର ଅଙ୍ଗକୁ ପ୍ରବେଶ କରିଥାଏ, ସେଇଟା ମଧ୍ୟ ଅଧିକ ସକ୍ରିୟ ରହିଥାଏ। ତା ଛଡା ଯୋଉ ପିଲା ମାନେ ଛୋଟ ପିଲାଙ୍କ ଠାରେ ଯଦି କୌଣସି ଅବୟବ ଯଦି ବର୍ତ୍ତମାନ ଆକ୍ରାନ୍ତ ହଉଛି, ତାହା ପୁନର୍ବାର କାର୍ଯ୍ୟଶୀଳ ହେବା ପାଇଁ ତାଙ୍କର ଯୋଉ ରିନ୍ୟୁଏବଲ କାପାସିଟି କୁହାଯାଏ, ସେଇଟା ମଧ୍ୟ ଅଧିକ ରହିଛି। ତେଣୁ ପିଲାମାନଙ୍କ ଠାରେ ଏହାର ଭୟାବହତାଟା କମ ଦେଖାଯିବା ସମ୍ଭାବନାଟି ନିଶ୍ଚୟ ରୂପେ ରହିଛି ଏବଂ ଆଗାମୀ ଦିନରେ ହିଁ ଆମେ ଦେଖିବା ଯେ କଣ ସବୁ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବିଶେଷ କରି ବର୍ତ୍ତମାନ ବି ପ୍ରାଥମିକତା ଏବଂ ପ୍ରାଧାନ୍ୟତା ରହିବା ଦରକାର ଯୋଉ ବୟସ୍କ ବ୍ୟକ୍ତି, ଯୋଉମାନେ ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ରୋଗ ରହିଛି, ଆନୁଷଙ୍ଗିକ ରୋଗ ରହିଛି, ସେଥିରେ ଆକ୍ରାନ୍ତ ରହିଛନ୍ତି, ସେମାନେ ହିଁ ଆମର ମେନ୍ ଫୋକସ ରହିବା ଦରକାର। ଏବଂ ପିଲାମାନଙ୍କ ଠାରେ ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ପିଲାମାନଙ୍କ ଠାରେ ଯଦିଓ ଭୟାବହତା ଅଧିକ ଦେଖାଦିଆ ନଥାଏ, କିନ୍ତୁ ପିଲାଙ୍କ ଠାରୁ ପିଲାଙ୍କୁ ବ୍ୟାପିବା ସମ୍ଭାବନାଟି ଅଧିକ ଏବଂ ସେଇ ପିଲାଟା ଯଦି ଘରକୁ ପରବର୍ତ୍ତୀ ସମୟରେ ଗଲା, ଘରେ ଅନ୍ୟାନ୍ୟ ବୟସ୍କ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ଯଦି ଆସେ, ତାହେଲେ ପିଲାମାନଙ୍କ ଠାରୁ ସେମାନଙ୍କୁ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ତେଣୁ ପିଲାମାନେ ଗୋଟେ potential source of big spread ନିଶ୍ଚୟ ରୂପେ ହୋଇ ସାମ୍ନାକୁ ଆସିପାରନ୍ତି।
ଡକ୍ଟର କୋଟା, ବଢୁଥିବା କରୋନା ସଂକ୍ରମଣ ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଜି ସମୀକ୍ଷା ବୈଠକ, ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି ଏବଂ 10 ଏବଂ 11 ଏପ୍ରିଲରେ ମକ୍ ଡ୍ରିଲ୍ ହେବ। ତ ଆଜିର ବୈଠକରେ ଦେଖିବା କି ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆପଣଙ୍କୁ କଣ ଲାଗୁଛି, କରୋନା କଟକଣା ଆଗକୁ ଲାଗିପାରେ କି?
ଦେଖନ୍ତୁ, ମାନେ ଥ୍ୟାଙ୍କଫୁଲି ତୃତୀୟ ଲହଡି ଯୋଉ ଓମିକ୍ରନ୍ ଆସିଲା, ଓମିକ୍ରନ୍ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ସେମିତି ଗୋଟେ କୌଣସି ନୂଆ ଭାଇରସ ସାମ୍ନାକୁ ଆସିନାହିଁ। ଆପଣ ଦେଖିବେ, ପ୍ରଥମ ଲହଡିଟି ଥିଲା ଉହାନ ଭାଇରସରୁ, ଦ୍ୱିତୀୟ ଲହଡିଟି ଥିଲା ଭାରତ ବର୍ଷରେ ଡେଲ୍ଟା ଏବଂ ଅନ୍ୟାନ୍ୟ ଦେଶରେ ଆଲଫା, ବିଟା ଏଭଳି ଭାଇରସ ମଧ୍ୟ ଆସିଥିଲା। ତୃତୀୟ ଲହଡିଟି ଓମିକ୍ରନ୍ ଯୋଗୁଁ ଆସିଥିଲା। ତାହା ପରବର୍ତ୍ତୀ ସମୟରେ ଯେକୌଣସି ବି ଦେଶରେ ସଂଖ୍ୟା ବୃଦ୍ଧି ହୋଇଛି, ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ପ୍ରଜାତି ତ କେବେ ବି ସାମ୍ନାକୁ ଆସିନାହିଁ। ଏହି ଓମିକ୍ରନର ହିଁ କିଛି ମାତ୍ରାରେ ରୂପରେଖରେ ପରିବର୍ତ୍ତନ ଘଟି ଛୋଟ ଛୋଟ ଲହଡି ରୂପେ ସାମ୍ନାକୁ ଆସିଛି। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ବର୍ତ୍ତମାନ ସମୟରେ ଗୋଟେ ବଡ ଧରଣର ଲହଡି ଆସିବା ସମ୍ଭାବନାଟି ଯଦିଓ କମ, ଛୋଟ ଛୋଟ ଲହଡି ଆକାରରେ ସାମ୍ନାକୁ ଆସିପାରେ। କିନ୍ତୁ ଗୋଟେ କଥା ରହୁଛି, ଯଦି ଏହି କୋଭିଡ ଭାଇରସଟି ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିବ, ତାହେଲେ ସେଇ ଭାଇରସକୁ ସେତିକି ଅଧିକ ଅବକାଶ ମିଳିବ ନିଜ ରୂପରେଖରେ ପରିବର୍ତ୍ତନ ଘଟେଇବା ଏବଂ ଯାହାଦ୍ୱାରା କି ଯଦି ବହୁତ ବଡ ଧରଣର ରୂପରେଖରେ ପରିବର୍ତ୍ତନ ଘଟେ ଏବଂ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ପ୍ରଜାତି ଯଦି ଉତ୍ପତ୍ତି ହୁଏ, ତାହେଲେ ଲହଡି।
ଆମେ କହିପାରିବା ଡକ୍ଟର କୋଟା କି କରୋନାରୁ ବର୍ତ୍ତିବା ପାଇଁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଅନାବଶ୍ୟକ ଭୟରୁ ମଧ୍ୟ ଦୂରେଇ ରଖିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବଲିଉଡ ଭାଇଜାନ କିଣିଲେ ଆଉ ଏକ ବୁଲେଟ ପ୍ରୁଫ୍ କାର୍। ଏଥର ଏହି କାର୍ ଆସିଛି ବିଦେଶରୁ। ନିକଟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ଦେଇଥିଲା ହତ୍ୟା ଧମକ। ଏ ଘଟଣା ପରେ ସଲମାନଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ସେପଟେ ବିଦେଶରୁ ବୁଲେଟ ପ୍ରୁଫ୍ କାର୍ କିଣିଛନ୍ତି ସଲମାନ ଖାନ ଏବଂ ଆମେ ଦେଖୁଛୁ ଗତ କିଛି ଦିନ ହେବ ବଲିଉଡର ଦବଙ୍ଗ ଷ୍ଟାର ସଲମାନ।